ସେପଟେ ମମିତା ମୃତ୍ୟୁ ମାମଲାରେ ରାଜନୈତିକ ବୟାନବାଜି ଜାରି ରହିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ପୋଲିସ ଚାପରେ ସ୍ୱର ବଦଳାଇଛନ୍ତି ମମିତାଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବ। ବିଧାୟକ ସୁର ରାଉତରାୟ କହିଛନ୍ତି, ଅର୍ଥ ଚାପରେ ଅଛନ୍ତି ପରିବାର ଲୋକେ। ବିଜେପି କହିଛି, ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ଗୋବିନ୍ଦ ଓ ରାଧେକୁ ଧରି ନାଟକ କରୁଛି ପୋଲିସ।
ମାନେ ଏତେ ଭୟଭୀତ ଡରି ଯାଇଛନ୍ତି ବୋଧେ, ସେ ଆଉ ଚାହୁଁନାହାନ୍ତି କି ତାଙ୍କର ଇଏ ମମିତା ଇସ୍ୟୁ ଉପରେ କିଏ କହୁ ବୋଲି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଅନୁରୋଧ କରିଛନ୍ତି ଏବଂ କହୁଛନ୍ତି ଆମକୁ ବିଶ୍ୱାସ ଆଉ କ'ଣ କହିବେ।
ଲଢ଼େଇ ଆମର ରହିବ ଶେଷ ପର୍ଯ୍ୟନ୍ତ, ଇଏ କେବେ ଲିଭିବନି। ତାର ଯେଉଁ ମମତାର ଯେଉଁ ଲୁହ, ଯେଉଁ ହୃଦୟର ବେଦନା, ଯେଉଁ କିଲିବାଲ କରି ପୋଡ଼ା ହେଇଛି, ଯେଉଁ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ମା ହେଇକି ଛାଡ଼ିବନି। ଏଥିରେ ଯେଉଁମାନେ ଇନଭଲ୍ଭ ଆଉ ଯିଏ ତାଙ୍କୁ ସହଯୋଗ କରିବ ସେ ବି।
କୌଣସି ଦୃଷ୍ଟିରୁ ତାକୁ ଗେନ୍ ଓଭର କରି ଗଣମାଧ୍ୟମକୁ ଆଣୁଛନ୍ତି। ଇଏ ଯେଉଁଭଳି ଭାବରେ ଚାଲିଛି ରାଜ୍ୟରେ, ମହିଳାମାନେ ଆଜି ବିଜୁ ଜନତା ଦଳ ଶାସନରେ ମହିଳାମାନେ ବିପଦରେ ଅଛନ୍ତି। ବିଜେଡ଼ି ଶାସନରେ ମହିଳାର ବିପଦ ମାନରେ ଅଛନ୍ତି ଏବଂ ସେଇ ମହିଳାମାନଙ୍କ ଭିତରୁ ମମିତା ମେହେର ଜଣେ।